ସମୁଦ୍ର ଭିତରେ 10 ଘଣ୍ଟା, ଇତିହାସ ରଚିଲା ୭ ବର୍ଷର କୁନି ବାଳକ। ଶ୍ରୀଲଙ୍କାରୁ ପହଁରି ପହଁରି ପହଞ୍ଚିଲା ଭାରତରେ। ଛୋଟା ପ୍ୟାକ୍ ହେଲେ ବଡ଼ ଧମାକା। ଏ ହେଉଛନ୍ତି ଇଶାଙ୍କ। ବୟସ ମାତ୍ର ୭ ବର୍ଷ, କିନ୍ତୁ ତାଙ୍କର କୀର୍ତ୍ତି ଶୁଣିଲେ ଆପଣ ଚକିତ ହୋଇଯିବେ। ମାତ୍ର ୭ ବର୍ଷ ବୟସରେ ସେ ସମୁଦ୍ର ପହଁରି ପହଁରି ଶ୍ରୀଲଙ୍କାରୁ ଭାରତରେ ପହଞ୍ଚିବାର ବିଶ୍ୱ ରେକର୍ଡ କରିଛନ୍ତି। ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଥିବା ସାମୁଦ୍ରିକ ପଥ ପାଲକ ଷ୍ଟ୍ରେଟ୍ ପାର କରିଛନ୍ତି ଇଶାଙ୍କ। ଏଥିପାଇଁ ତାଙ୍କୁ ମାତ୍ର 9 ଘଣ୍ଟା 50 ମିନିଟ୍ ସମୟ ଲାଗିଥିଲା। ସମୁଦ୍ରର ଉଚ୍ଚ ଲହରୀ, ପ୍ରତିକୂଳ ପରିସ୍ଥିତି ଭିତରେ ଭାରତର ଏହି ସାହସୀ ବାଳକ ଅତି ବିପଦପୂର୍ଣ୍ଣ ପାଲକ ଷ୍ଟ୍ରେଟ୍ ଅତିକ୍ରମ କରିବାରେ ବିଶ୍ୱର ସବୁଠାରୁ ଛୋଟ ଓ ଦ୍ରୁତ ସନ୍ତରଣକାରୀ ଭାବେ ବିଶ୍ୱ ରେକର୍ଡ କରିଛନ୍ତି। ଝାଡ଼ଖଣ୍ଡ ରାଞ୍ଚିର ଧୁରୁଆ ଅଞ୍ଚଳରେ ଇଶାଙ୍କ ଘର। ତୃତୀୟ ଶ୍ରେଣୀରେ ସେ ପାଠ ପଢ଼ନ୍ତି। ଏପ୍ରିଲ 30 ତାରିଖରେ ସେ ଏହି ବିଶ୍ୱ ରେକର୍ଡ କରିଥିଲେ। ଇଶାଙ୍କ ଶ୍ରୀଲଙ୍କାର ତଲାଇମାନ୍ନାରରୁ ସନ୍ତରଣ ଆରମ୍ଭ କରିଥିଲେ। ଅଥଳ ସମୁଦ୍ର ଭିତରେ ଦୀର୍ଘ 29 କିଲୋମିଟର ପାଲକ ଷ୍ଟ୍ରେଟ୍ ଅତିକ୍ରମ କରି ଭାରତର ଧନୁଷକୋଡ଼ିରେ ପହଞ୍ଚିଥିଲେ। ଏଥିପାଇଁ ତାଙ୍କୁ ୟୁନିଭର୍ସାଲ ରେକର୍ଡ ଫୋରମ୍ ଦ୍ୱାରା ବିଶ୍ୱର ସବୁଠାରୁ ଛୋଟ ସନ୍ତରଣକାରୀର ସାର୍ଟିଫିକେଟ୍ ମିଳିଛି। ଏହି ରେକର୍ଡ ହାସଲ ପାଇଁ ରାଞ୍ଚିର ଧୁରୁଆ ଡ୍ୟାମ୍ରେ ପ୍ରତିଦିନ 4ରୁ 5 ଘଣ୍ଟା ଅଭ୍ୟାସ କରୁଥିଲେ ଇଶାଙ୍କ। ତାଙ୍କର କୋଚ୍ ଆମନ ଜେସୱାଲ ଓ ବଜରଙ୍ଗ କୁମାରଙ୍କ ମାର୍ଗଦର୍ଶନରେ କଠୋର ତାଲିମ ନେଇଥିଲେ। ଶେଷରେ ଦୃଢ଼ ସଂକଳ୍ପ, ତାଲିମ ଓ ଅଭ୍ୟାସ ବଳରେ ସେ ଆଜି ଭାରତ ପାଇଁ ଗୌରବ ଆଣିଛନ୍ତି। ଇଶାଙ୍କ ପ୍ରମାଣ କରିଦେଇଛନ୍ତି, ବୟସ ଏକ ସଂଖ୍ୟା ମାତ୍ର, ସ୍ୱପ୍ନ ଓ ପରିଶ୍ରମ ବଳରେ ସବୁକିଛି ସମ୍ଭବ ହୋଇପାରେ। Bureau report, OTV.